Friends, good morning. ତ ମୁଁ ଘରୁ ପଳେଇ ଆସିଛି ପୁରୀ। ତ କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି। ଖରାବେଳେ 1 ବେଳକୁ ମୋର ବସ୍ ଥିଲା, ତ 5 ଘଣ୍ଟା ଲାଗିଲା ଆସିକି ପହଞ୍ଚିବା ପାଇଁ। ପହଞ୍ଚି ଯାଇଛି। ଦେଖନ୍ତୁ, ମୁଁ ଏଠି ରୋଷେଇ କରୁଛି, ଭାତ ବସେଇ ଦେଇଛି, ତାପରେ କ'ଣ ତରକାରୀ କରିବି। ସାଙ୍ଗମାନେ ଦେଖନ୍ତୁ, ତ ଘରୁ ମୁଁ ପଣସ, ବେଲ ଏସବୁ ପନିପରିବା ନେଇକି ଆସିଥିଲି। ତ ଏବେ ଭାତ ବସେଇଛି, ଭୋକ ଲାଗିଲାଣି ଯେହେତୁ ଗାଧେଇ ସାରିଲିଣି। ତ ଏବେ କ'ଣ ଭଜା ଭଜି କରିକି ଆଉ ଟିକେ ପରେ ଖାଇବି। ଏଇଟା ଆମ ରୁମ୍ଟା। ରୁମମେଟ୍ ପାଠ ପଢ଼ୁଛନ୍ତି ବସିକି। ଆଉ ଗୋଟେ ଛୋଟ ଜୁନିୟର ପିଲାଟେ ଯିଏ, ସେ ତା'ର ଏକ୍ଜାମ୍ ଅଛି, ତ ସେ ପଢ଼ୁଛି। ଆଉ ଟିକେ ପରେ ଯିବ କଲେଜ ଏକ୍ଜାମ୍ ଦେବାକୁ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ରୁମ୍ଟେ। ଆମେ ତିନି ଜଣ ରହୁଛୁ ଏଇ ରୁମ୍ରେ। ଏଇଟା ବାହାରଟା। ଅଲଗା ପିଲାମାନେ ଓ ଫ୍ୟାମିଲି ବି ରହୁଛନ୍ତି ଏଇଠି। ଓନର୍ଙ୍କ ଘର ସେପଟେ, ଏପଟେ ବାହାରକୁ ଯାଉ। ଆଉ ସାଙ୍ଗମାନେ, ଯାଉଛି ଏବେ ରୋଷେଇ କରିବି, ତ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆମ ଚୁଇର ହ୍ୟାଣ୍ଡ ରାଇଟିଂ କେତେ ସୁନ୍ଦର। ସେ କମର୍ସ ପଢ଼ୁଛି, +3 first year. Semester exam ଚାଲିଛି ନା ତୋର? ସେମିଷ୍ଟର ଏକ୍ଜାମ୍ ଚାଲିଛି, ତ ସିଏ ଭଲସେ ପଢ଼ାପଢ଼ି କରୁଛି। ଆଉ ସିଏ ବି ସନ୍ଧ୍ୟା ଜି, ସିଏ ମୋ କ୍ଲାସମେଟ୍ର, ସିଏ ବି ସେଇ ହାଇସ୍କୁଲ ଟିଚର୍ ପାଇଁ ପ୍ରିପେୟାର ହେଉଛନ୍ତି। ତ ଏକ୍ଜାମ୍ ଆମର ଆର ମାସ, ତ ସିଏ ପୁରା ପଢ଼ାରେ ବ୍ୟସ୍ତ। ଦେଖନ୍ତୁ, ଫାଇନାଲି ଆମ ରୋଷେଇ ସରିଯାଇଛି। ତ ଏବେ ଆମେ ଖାଇବୁ। ଖାଇବା ବଢ଼ା ହେଲାଣି। ଦେଖନ୍ତୁ, ପୁଣି ଆମର ଯେହେତୁ ତା'ର ଏକ୍ଜାମ୍ ଅଛି, ସେ ଖାଇକି ଶୀଘ୍ର ଯିବ କଲେଜ। ବସିଛୁ, ମୁଁ ଦେଖାଉଛି କ'ଣ କ'ଣ ଆଇଟମ୍ ହେଇଛି ଆଜି। ମାନେ ଆମେ ଏଇଠି ଯେଉଁଠି ରହୁଛୁ, ସେ ପାଖରେ କଦଳୀ ଗଛ ଅଛି, ତ ଆମେ ସବୁବେଳେ କଦଳୀ ପତ୍ର ନେଇ ଆସୁଛୁ ଖାଇବା ପାଇଁ, ଭଲ ଲାଗିବ ବୋଲି। ଏଇଟା ପଣସ ଫଣସ ପଡ଼ିକି ଗୋଟେ ବଢ଼ିଆ ସେ ହେଇଛି ଡାଲମା। ମିସ୍ ସନ୍ଧ୍ୟା ରୋଷେଇ କରିଛନ୍ତି। ଚୁଇଁ ଆମର ଶାଗ ବଢ଼ିଆକି କାଟିକି ଦେଇଥିଲେ, ମୁଁ ଭାଜିଛି। ବାଇଗଣ ଚକଟା, ଆଳୁ ଚକଟା। ଭଲ ଆସିଛି। ଖାଇବା ଷ୍ଟାର୍ଟ ହେଲା। ତ ସନ୍ଧ୍ୟା ଆମର ଚକୁଟୁଛନ୍ତି, ଆଳୁ ଚକୁଟୁଛନ୍ତି। ତ ଯାଉଛୁ ଆମେ ଏବେ ଖାଇଦେବୁ। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ମାନେ ଫାଇନାଲି ଆମମାନଙ୍କର ଖାଇବା ସରିଯାଇଛି। ତ ଏବେ ଆମେ ପାଠ ପଢ଼ିବୁ ଯାଉଛୁ। ଚୁଇଁ ତ ତାର ଏକ୍ଜାମ୍ ଯିବ ଏଇନେ, ସେ ପଢ଼ୁଛି। ମୁଁ ବି ବହି ଖୋଲି ଦେଇଛି, ଏବେ ଯାଉଛି ପାଠ ପଢ଼ିବୁ ବସିକି। ଆଉ ଦେଖନ୍ତୁ, ତ ଆମେ ସେତେବେଳେ ଖାଇଥିଲୁ 11ଟା ବେଳେ। ତାପରେ ଆମକୁ ଏବେ ଭୋକ ଲାଗିଲାଣି। ଚୁଇଁ ଯାଇଛି କଲେଜ ଏକ୍ଜାମ୍ ଦେବାକୁ, ସେ ଏପର୍ଯ୍ୟନ୍ତ ଆସିନି। ତ ଆମେ ଅପେକ୍ଷା କରିଥିଲୁ ତାକୁ, କିନ୍ତୁ ତା'ର ଲେଟ୍ ହେବ ଆସିବା ପାଇଁ। ସେ 5:30, 6ଟା ହେଇଯିବ ଆସିକି ପହଞ୍ଚିଲା ବେଳକୁ। ତ ଭୋକ ଲାଗିଲାଣି, ଆମେ ଯାଉଛୁ ଖାଇଦେବୁ। ମୁଁ ପଖାଳ ଖାଇବି, ସନ୍ଧ୍ୟା ତାଙ୍କର ଗରମ ଭାତ ଖାଇବେ। ଆଉ ଟିକେ ଭଜା ଭଜି କ'ଣ କରିଦେଲୁ, ଆଉ ସକାଳେ ଯାହା ଥିଲା ଆଉ ତାକୁ ମିଶେଇକି ଖାଇଦେବୁ। ଆଉ ସାଙ୍ଗମାନେ ଦେଖନ୍ତୁ, ତ ଏବେ ଖାଇବା ରେଡ଼ି ହେଇଛି, ଯାଉଛୁ ଖାଇବୁ। ସନ୍ଧ୍ୟା ମୁଁ ଚୁଇଁକୁ ମିସ୍ କରୁଛୁ, ସିଏ ଏପର୍ଯ୍ୟନ୍ତ ଆସିନି। ସେ ଆସିଲେ ରାତିରେ ଖାଇଲା ବେଳେ ଦେଖେଇବି ଆପଣମାନଙ୍କୁ। ଯାଉଛୁ ଖାଇଦେବୁ। ସାଙ୍ଗମାନେ, ତ ଆମେ ପଢ଼ୁଥିଲୁ, ପଢ଼ି ସାରିଲା ପରେ ଟିକେ ଶୋଇପଡ଼ିଲୁ। ଶୋଇକି ଉଠିଲୁ ଏବେ। ଚୁଇଁ ଯେହେତୁ ଘଣ୍ଟେ ହେଲାଣି ଆସିଲାଣି କଲେଜରୁ, ସେ କିଛି ଖାଇଲାନି ଆଉ ତାକୁ ଭୋକ ଲାଗୁନି। ତ ଏବେ ମୁଁ ଗୋଟେ ଆଇଟମ୍ଟେ କରିବି। ଦେଖନ୍ତୁ, ବସିଲି ରୋଷେଇ କରିବା ପାଇଁ। ତ ପଣସ ଆଣିଥିଲି ଯେଉଁ ଘରୁ, ତାକୁ କାଟି ଦେଇଛି। ଆଉ ପଣସକୁ ବେସନରେ ଗୋଳେଇକି ଗୋଟେ ଛାଣିକି ଆମେ ଖାଇବୁ, ପଣସ ପକୋଡ଼ା ଆଇଟମ୍ଟା। ତ ମୁଁ ଏବେ ରୋଷେଇ କରିବି ବୋଲି ରେଡ଼ି କରୁଛି, ମସଲା ମସଲି ଛେଚି ଛେଚି କରିକି। ତ ସନ୍ଧ୍ୟାବେଳେ ଟିକେ ଖାଇଦେଲେ ତାପରେ ପେଟ ଫୁଲ୍ ହେଇଯିବ, ତ ଆମେମାନେ ପଢ଼ିବୁ ଆରାମରେ ବସିକି। ତାପରେ ଯାଇକି ଆମେ 10ଟା ରାତିରେ, 10ଟା 10:30 ବେଳକୁ ରୋଷେଇ, ରାତି ରୋଷେଇ କରିବୁ। ଆଉ ତ ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚୁଇଁ ବି ପଳେଇ ଆସିଛନ୍ତି ମୋତେ ହେଲ୍ପ କରିବା ପାଇଁ। ତାଙ୍କୁ ଭୋକ ଲାଗିଲାଣି, କଲେଜରୁ କେତେବେଳୁ ଆସିଲେଣି। ଭାତ ଖାଇବାକୁ କୁହାହେଲା, ତାଙ୍କ ପାଇଁ ଭାତ ତରକାରୀ ସବୁ ଅଛି, କିନ୍ତୁ ସେ ମନା କଲେ ଖାଇବାକୁ। ସେ ଟିକେ ହେଲ୍ପ କରିବେ ମୋତେ, ରସୁଣ ଛଡ଼ଉଛନ୍ତି। ତ ଏ ତ କାଟିକି ରେଡ଼ି ହେଇଯାଇଛି। ତ ଆମେ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ତ ଏବେ ଆରମ୍ଭ କଲି ମସଲା ଛେଚିବା ପାଇଁ। ଆମର ଛେଚା ନାହିଁ, ତ ଆମେ ଏଇଥିରେ କାମ ଚଳେଇ ଦେଉଛୁ, ଗ୍ଲାସ୍ ଆଉ ବେଲଣା କାଠିରେ। ତ ଏଇଥିରେ ବି ଭଲ ଛେଚି ହେଉଛି ମସଲା ଛେଚି। ଏପଟେ ବେସନକୁ ଗୋଳେଇ ଦେବି, ଗୋଳେଇ ସାରିକି ଛାଣିଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ତ ଏବେ ଗୋଳେଇବା, ବେସନ ଗୋଳେଇବା ପାଇଁ ତ ଲୁଣ ଟିକେ ପକାଇ ଦେଇଛି, ହଳଦୀ ଟିକେ ପକାଇଦେଲି। ତାପରେ ଘରୁ ମୁଁ ନେଇକି ଆସିଥିଲି ତିଆରି ଜିରା ଆଉ ଲଙ୍କାଗୁଣ୍ଡ, ଟିକେ ପକାଇଦେବା, ରାଗ ଲାଗିବ। ପକାଇକି ଆଉ ଟିକେ ଆମର କିଣା ଲଙ୍କାଗୁଣ୍ଡ ଯେଉଁ ଅଛି, ଟିକେ ରେଡ଼୍ ଦେଖା ହେବା ପାଇଁ ଟିକେ ପକାଇଦେବା। ଦେଖନ୍ତୁ, ଏଇଟା ଦେଖିକି ଅଳ୍ପ ପକାଇବା, ପକାଇଦେଲି। ସୋଡ଼ା ତ ନାହିଁ, ତ ସେମିତି ଗୋଳେଇଦେବା।
ରସୁଣ ଟିକେ ପକେଇ ଦିଅ।
ହଁ।
ଏବେ ଟିକେ ଗୋଳେଇ ଦେଲି। ତ ଚୁଇଁ ଏବେ ଆମର ଅଦା ରସୁଣ ପକାଉଛନ୍ତି ଛେଚା। ଅଦା ରସୁଣ ଛେଚା ପକାଇଦେଲେ ସେ ଆଉ ଟିକେ ଟେଷ୍ଟ ଲାଗିବ। ତାକୁ ଏମିତି ପକାଇଦେବା ଆଉ ପକାଇ ଦେଇକି ତାପରେ ଛାଣିଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ଗୋଳେଇ ଦେଇଛି, ତ ଛାଣିବା। ଦେଖନ୍ତୁ, ପଣସ ଯେହେତୁ ତେଲ ତ ପିଇବ, ଯଦି ଇଚ୍ଛା ହେଇଛି ଆଜି ଚୁଇଁର ଯେହେତୁ ଫେଭରାଇଟ୍ ପଣସ, ତା ପାଇଁ ଟିକେ କରାହେଉଛି। ଖାଇବୁ ତିନି ଜଣ ମିଶିକି।
କିନ୍ତୁ ନାଁଟା ଚୁଇଁର।
କିନ୍ତୁ ନାଁଟା ଚୁଇଁର ନିଆହେଉଛି। ଆଉ ମୋତେ ଟିକେ ଦେଖ। ଦେଖନ୍ତୁ ସାଙ୍ଗମାନେ, ଅଧା ହେଲାଣି। ଆଉ ଏତିକି ଅଛି, ଛାଣିଦେବା ଆଉ ଶୀଘ୍ର। ଚୁଇଁକୁ ପ୍ରବଳ ଭୋକ ଲାଗିଲାଣି, କ'ଣ କରିବେ ଆଉ, ଅନେଇଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ପଣସ ପକୋଡ଼ା ରେଡ଼ି ହେଇଯାଇଛି। ଆଉ ଚିଲି ସସ୍, ପିଆଜ, ଲଙ୍କା। ତ ଏବେ ଦୁଇ ଜଣ ଯାକ ଖାଇବାରେ ବ୍ୟସ୍ତ। ଚୁଇଁ ଆମର ଖାଇବା ସହିତ ଫୋନ୍ ଦେଖୁଛନ୍ତି ଭିଡ଼ିଓ। ଯାଉଛି ଏବେ ଖାଇଦେବୁ।